ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ଶ୍ରୀ ସେତୁ ପାଖରେ ପହଞ୍ଚି ଯାଇଛୁ। ତେବେ ଚାଲନ୍ତୁ, ସରକାରଙ୍କର ଆମମାନଙ୍କ ସୁବିଧା ପାଇଁ ନୂଆ ପ୍ରକଳ୍ପ ଶ୍ରୀ ସେତୁ, ଯେଉଁଟାକି ଜଗନ୍ନାଥ ବଲ୍ଲଭକୁ ସଂଯୋଗ କରୁଛି। ତ ଏଇ ଶ୍ରୀ ସେତୁ କିପରି ଭାବରେ ହେଇଛି, କେତେ ସୁବିଧାଜନକ ହେଇଛି, ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା।
ବଢ଼ିଆ ହେଇଛି।
ଆରପଟେ ବାହାରି ପଡ଼ିବା ଆଉ ଏପଟେ ଯାଇକି ସେପଟେ ବାହାରି ପଡ଼ିବା ଆଉ। ଗାଡ଼ି ପାର୍କିଂ ସବୁ ଶହ ଶହ ସଂଖ୍ୟାରେ ଗାଡ଼ି ରହିବ ଆ ଭିତରେ। ସବୁ ଗାଡ଼ି ପାର୍କିଂ ଜାଗା ଇଏ। ଯୋଉ ରାସ୍ତାଟା ହେଇଛି ମନ୍ଦିରକୁ ଜାଣିବ କେମିତି ଏଇଟା? ଏ ଲୋକ ଚାଲିଲେ ସିଧା ମନ୍ଦିରକୁ ଆଉ ଏପଟେ ଗାଡ଼ି ଉଠିଲା ଏପଟେ ଆଉ। ତା ଭିତରେ ପାର୍କିଂ ହେଇଛି ଗାଡ଼ି ସବୁ। ହଁ, ପାର୍କିଂଟା ଗ୍ରାଉଣ୍ଡ ଫ୍ଲୋରଟା ଟୋଟାଲ ପାର୍କିଂ। ଗାଡ଼ି ମାନେ ହଜାର ହଜାର ସଂଖ୍ୟାରେ ଗାଡ଼ି ରହୁନି, ହଜାର ହଜାର ସଂଖ୍ୟାରେ ଗାଡ଼ି ରହିପାରିବ ଆ ଭିତରେ। ବହୁତ ବଢ଼ିଆ ହେଇଛି ଏଇଟା ଜଗନ୍ନାଥ ବଲ୍ଲଭ ପାର୍କିଂ। ଶହ ଶହ ସଂଖ୍ୟାରେ ଗାଡ଼ି ରହିବ। ଆଜି ଗାଡ଼ି ବି କିଛି ରହିଛି, ପ୍ରଥମ ଦିନ କିଛି କିଛି ଗାଡ଼ି ବି ରହିଛି।
ଶ୍ରୀଦାଣ୍ଡ ଆଜ୍ଞା ହେଲା ନୂଆ। ଏଥିରେ ଆପଣ ସିଧା ମନ୍ଦିର ଏଇଠୁ ମାତ୍ର 800 ମିଟର। ଆପଣ ଟାଉନ୍ ଭିତରେ ପଶିବା ଦରକାର ନାହିଁ, 800 ମିଟରରେ ଆପଣ ପାଇଯିବେ ଜଗନ୍ନାଥ ମନ୍ଦିର ଏଇଠି ସଡ଼କ ରାସ୍ତାଟା। ପ୍ରତ୍ୟେକ ବେଶର କ'ଣ କାମ? ହଁ ଯେ।
ଚାଲ। ଏଇଟା ହେଉଛି ଜଗନ୍ନାଥ ବଲ୍ଲଭ ଭିତରର ଦୃଶ୍ୟ।
ଶ୍ରୀଦାଣ୍ଡ, ନୂଆ ଦାଣ୍ଡ ତିଆରି ହେଲା।
ଶ୍ରୀଦାଣ୍ଡ।
ନୂଆ ଦାଣ୍ଡ ଗୋଟେ କରାହେଲା ଭକ୍ତମାନଙ୍କ ପାଇଁ।
ଭକ୍ତମାନଙ୍କ ପାଇଁ ମନ୍ଦିରକୁ ଯିବା ପାଇଁ ଗୋଟେ ନୂଆ ରାସ୍ତା ତିଆରି ହେଲା, ଯାହାର ଶ୍ରୀଦାଣ୍ଡ। ତ ଆମେ ଜଗନ୍ନାଥ ମନ୍ଦିର ପଟୁ ଶ୍ରୀଦାଣ୍ଡ ବାଟେ ଯାଇକି ପହଞ୍ଚିଲୁଣି ଶ୍ରୀ ସେତୁ ପାଖରେ। ତ ଏଇ ଶ୍ରୀଦାଣ୍ଡଟି ଶ୍ରୀ ସେତୁକୁ ସଂଯୋଗ କରିଛି। ବାହାରୁ ଯେଉଁ ଭକ୍ତମାନେ ଆସିବେ, ସେମାନେ ବଡ଼ଦାଣ୍ଡରେ ଯେଉଁ ଜନଗହଳି ହେଉଛି ତାର ସେ ଅସୁବିଧା ଆଉ ସମ୍ମୁଖୀନ ନ କରି ସେମାନେ ଶ୍ରୀ ସେତୁରେ ଯେଉଁ ପାର୍କିଂ ପ୍ଲେସ୍ ଅଛି, ସେଠି ଗାଡ଼ି ରଖିକି ଆରାମସେ ଏଇ ଚଲାପଥରେ ସିଧା ଯାଇକରି ଜଗନ୍ନାଥ ମନ୍ଦିରରେ ପହଞ୍ଚି ପାରିବେ। ତ ଦେଖନ୍ତୁ, ଆମେ ଆସିକରି ସେଇ ଯେଉଁ ଷ୍ଟାଚୁ, ଶ୍ରୀ ସେତୁର ଯେଉଁ ଷ୍ଟାଚୁ ଥିଲା, ସେ ଷ୍ଟାଚୁ ପାଖରେ ଆସିକରି ସେ ପହଞ୍ଚିଲୁଣି। ଶ୍ରୀ ସେତୁ ଆରମ୍ଭ ହେଇଛି ମଙ୍ଗଳା ହାଟରୁ, ଆସିକି ଜଗନ୍ନାଥ ବଲ୍ଲଭରେ ଶେଷ ହେଇଛି। ତ ଏଠୁ ଜଗନ୍ନାଥ ବଲ୍ଲଭରୁ ମାନେ ଜଗନ୍ନାଥ ମନ୍ଦିରକୁ ସଂଯୋଗ ହେଇଛି। ତ ଦେଖନ୍ତୁ, ଆମେ ପ୍ରଥମରୁ ଭିଡ଼ିଓ ଆପଣ ଦେଖିଥିବେ, ଏଇଟା ହେଉଛି ଶ୍ରୀ ସେତୁର ପାର୍କିଂ ପ୍ଲେସ୍। ତ ଏଇଠି ଗାଡ଼ି ସବୁ ରଖିକିରି ଭକ୍ତମାନେ ସିଧା ଏଇ ଚଲା ପଥରେ ଜଗନ୍ନାଥ ମନ୍ଦିରକୁ ଯାଇପାରିବେ।
ଶୌଚାଳୟ ସେଠି କରିଛନ୍ତି ସବୁ। ଆରେ ଏଇଟା ଭଲ ଭିତର। ଏ ଘରଟା ଆଗରୁ ହେଇଥିଲା, ପାର୍କଟା ଯେଉଁ ଥିଲା, ପାର୍କିଂଟା ଯେଉଁ ପ୍ଲେସ୍ଟା ଥିଲା, ତାକୁ ସବୁ ଖୋଲାଖୋଲି କରିଦେଇଛନ୍ତି। ଆଉ କେତେ କାମ ହେଇଛି। ଏପଟେ ଯାଇ ସେପଟେ ପଳେଇବା ଆଉ ବୁଲିବା ପାଇଁ। ଆଉ ନା ଏ ରାସ୍ତାଟା ବନ୍ଦ କରିଦେଇଛନ୍ତି। ହଉ, ଦେଖିବା କଥା।
ସୁନ୍ଦର ହେଇଛି ପାର୍କିଂ ପ୍ଲେସ୍।
ଏପଟେ ବି ଗାଡ଼ି ବାହାରିବ, ସେପଟେ ପଶିଲେ ଏପଟେ ବି ଗାଡ଼ି ବାହାରିବ। ଗାଡ଼ି ଜାମ୍ ହେବନି ଆ ଭିତରେ ଆଉ।
ନା, ଚାରିଦ୍ୱାର ଖୋଲା ଠାକୁରଙ୍କର।
କେତେ ବଡ଼ କେତେ ବଡ଼ ଜିନିଷ ଦେଖିଲ।
ଯେମିତି ସେମିତି ଆଉ ନା।
ଏଇଠି ପାର୍କିଂଟା, ଏପଟେ ଯେଉଁ ପାର୍କିଂଟା, ଏଇଟା ହେଲା ପାର୍କିଂଟା, ଦେଖିଲ ତ? ଏଇଠି ଯେଉଁ ସବୁ ହେଇଛି ଜଗନ୍ନାଥଙ୍କର ଇଏ ଗୁଡ଼ାକ ସବୁ ଆରି ଭିତରେ ଏ ବେଶ ଗୁଡ଼ାକ ସବୁ। ତା ଭିତରଟାକୁ ଯାଇନି ଦେଖିବାକୁ ନା। ଦେଖିଲ କେତେ।
ମ୍ୟୁଜିୟମ୍ ଏଇଟା ଗୋଟେ ପୋଖରୀ।
ବେଟ ପୋଖରୀ ଜଗନ୍ନାଥଙ୍କର।
ମୁଁ ତ ଏଟା ଦେଖିନଥିଲି।
ଆଉ ଗୋଟେ ବଢ଼ିଆ ଜଗନ୍ନାଥଙ୍କର ଯେଉଁ ଏଠି ନୀତି ହୁଏ, ଅଛନ୍ତି ଜଗନ୍ନାଥ ଏଠି। ଯାହା କହନ୍ତି ପତିତ।
ଆମେ ଆସି କୋଉଠି ପହଞ୍ଚିଲି ଏଇଟା?
ଭଲ ଭଲ ଏ ପାର୍କିଂ ଯେଉଁ ଥିଲା ଆଗରୁ, ଏଗୁଡ଼ାକ ଥିଲା, ସେ ରାସ୍ତା ସେପଟେ ସେଠି।
ସେଇଟା ହେଉଛି ମାର୍କେଟ କମ୍ପ୍ଲେକ୍ସ ସେଇଟା ନା? ଦେଖିଲ ସେଇ ଯେଉଁ
ହଁ, ଏଗୁଡ଼ା ସବୁ ମାର୍କେଟ। ଏ ଦେଖୁଛ ଏଠି କେତେ ଗାଡ଼ି ଘୋଡ଼ା ଏଠି। ଏ ମାସେ 2 ମାସ ଲାଗିବ ସବୁ ରେଟରେଟ ହେଲା ବେଳକୁ ସବୁ। କିନ୍ତୁ ସେଦିନ ଅପେକ୍ଷା ଆଜି ଭଲ ହେଇଛି ସବୁ।
ହଁ, ଆମେ ଏଠି ନେଇଛେ।
ଆମେ କୋଉଠି ବାହାରିଲେ ଜାଣିପାରିଲ ତ?
ହଁ।
ତମେ ଦେଖ, ଏପଟେ ଦାଣ୍ଡରେ କେତେ ଗହଳି କମିଯିବ କହିଲେ। ଦେଖ, ଜଗନ୍ନାଥ କହୁଥିଲ,